ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଏହି ଅଗଷ୍ଟ ମାସଟି କିଭଳି ପ୍ରଭାବିତ ହେବାକୁ ଯାଉଛି। ବିଶେଷ ଭାବରେ ଯେଉଁ ତିନୋଟି ପ୍ରମୁଖ ଗ୍ରହଙ୍କର ପରିବର୍ତ୍ତନ ହେବ, ତାହା ଆପଣଙ୍କର କେଉଁ କ୍ଷେତ୍ରକୁ ପରିବର୍ତ୍ତନ କରିବା ପାଇଁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, 17 ତାରିଖ ଦିନ ସୂର୍ଯ୍ୟ କରୁଛନ୍ତି ରାଶି ପରିବର୍ତ୍ତନ। 13 ତାରିଖ ଦିନ ବୁଧ ପୁନର୍ବାର ବକ୍ରିରୁ ହେଉଛନ୍ତି ମାର୍ଗୀ। ତାହା ସହିତ ଶୁକ୍ର ଆପଣଙ୍କର 21 ତାରିଖ ଦିନ କର୍କଟ ରାଶିକୁ ଆସିବେ ଏବଂ 30 ଅଗଷ୍ଟରେ ବୁଧ ଆପଣଙ୍କର ସିଂହ ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର ଏହି ସବୁ କ୍ଷେତ୍ର ଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭାବିତ ହେବ। କିନ୍ତୁ ଆପଣଙ୍କର ଶୁଭ ଫଳ ମିଳିବ ବା ଅଶୁଭ ଫଳ ମିଳିବ, ଆପଣ ଭିଡ଼ିଓଟି ଆଗକୁ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କର ଅଗଷ୍ଟ ମାସଟି କିଭଳି ପ୍ରଭାବିତ ହେବାକୁ ଯାଉଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବା ପାଇଁ ଯାଉଛି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କର ଅଶୁଭତ୍ୱ ବଢ଼ିବା ପାଇଁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ, ବିବାହ, ଚାକିରି, ବ୍ୟବସାୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ସର୍ବପ୍ରଥମେ ଜାଣିବା ଏହି ଅଗଷ୍ଟ ମାସ ଆରମ୍ଭରୁ ଆପଣଙ୍କ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ ରାହୁ, ସପ୍ତମ ଗୃହରେ ଶନି, ଦଶମ ଗୃହରେ ଶୁକ୍ର ଏବଂ ଗୁରୁ, ଏକାଦଶ ଗୃହରେ ସୂର୍ଯ୍ୟ ଏବଂ ବୁଧ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ଏହି ସମୟ ମଧ୍ୟରେ ଆପଣ ଟିକେ ଟେନସନ୍ ରହିପାରନ୍ତି, ଆପଣଙ୍କର ଚିନ୍ତା ବଢ଼ିପାରେ। ଆପଣ କୌଣସି ଏକ କାର୍ଯ୍ୟକୁ ନେଇ ଅଧିକ ଚିନ୍ତିତ, ବିଚଳିତ ବା ଆପଣଙ୍କ ମନ ଭିତରେ ଅଧିକ ଷ୍ଟ୍ରେସ୍ ବଢ଼ିପାରେ। ଯେହେତୁ ମଙ୍ଗଳ ଉର୍ଜାର କାରକ ଗ୍ରହ, ଆପଣଙ୍କର ଋତୁକାଳୀନ ସମସ୍ୟା କମିପାରେ ଏବଂ ଆପଣଙ୍କର ଉର୍ଜା ବଢ଼ିପାରେ। ଆପଣଙ୍କ କ୍ୟାରିୟରକୁ ନେଇ ଟେନସନ୍ ଟିକେ ବଢ଼ିପାରେ। ତା ସହିତ ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ରାହୁ ବିରାଜମାନ କରିଛନ୍ତି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟା ଭିତରେ ରହିପାରନ୍ତି, ଯାହାଫଳରେ ଆପଣଙ୍କର ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ୍, ଯେକୌଣସି ବ୍ଲଡ଼ ରିଲେଟେଡ଼୍ ସମସ୍ୟା ଆପଣଙ୍କର ବଢ଼ିପାରେ। ସେଥିପାଇଁ ଆପଣ ପ୍ରତିଦିନ ଯୋଗ ପ୍ରାଣାୟାମ ଜାରି ରଖିଲେ ଆପଣଙ୍କ ଉର୍ଜାଟିକୁ ଆପଣ କଣ୍ଟ୍ରୋଲକୁ ଆଣିପାରିବେ। କାରଣ ମଙ୍ଗଳ ଯେହେତୁ ଉର୍ଜାବାନ ଗ୍ରହ ଏବଂ ଆପଣଙ୍କର ପ୍ରଥମ ଗୃହରେ ରହୁଛନ୍ତି, ସେଥିପାଇଁ ଆପଣଙ୍କୁ ଏହିସବୁ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। କିନ୍ତୁ ଯେହେତୁ ଗୁରୁ ଏବଂ ଶୁକ୍ର ଆପଣଙ୍କ କେନ୍ଦ୍ରରେ ଅଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କର ଏକାଦଶ ଗୃହରେ ସୂର୍ଯ୍ୟଙ୍କ ସହିତ ଅଛନ୍ତି, ଆପଣଙ୍କ ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେଥିରେ ଆପଣଙ୍କର କମ୍ ଦେଖିବେ ଏବଂ ଧୀରେ ଧୀରେ ଉପଶମ ପାଇବେ, ଧୀରେ ଧୀରେ ହାଲକା ଅନୁଭବ କରିବେ ଏବଂ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। ଯଦି ଆମେ ଦେଖିବା ଆପଣଙ୍କ ଶିକ୍ଷା କ୍ଷେତ୍ରକୁ, ତେବେ ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କ ସପ୍ତମ ଗୃହରେ କେନ୍ଦ୍ରରେ ବିରାଜମାନ ହୋଇଛନ୍ତି ଏବଂ ବକ୍ରି ସ୍ଥିତିରେ ଅଛନ୍ତି, ଯାହାଫଳରେ ଷଷ୍ଠ ଗୃହକୁ ପ୍ରଭାବିତ କରିବେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପରିଶ୍ରମ ବଢ଼ିଯିବ। ଆପଣ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବା ପରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଦେଖନ୍ତୁ, ଗୁରୁ ଯେହେତୁ ଆପଣଙ୍କ ଦଶମ ଗୃହରେ ଅଛନ୍ତି, ଏହି ସମୟ ମଧ୍ୟରେ ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ପରୀକ୍ଷା ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣଙ୍କର ଚାକିରି ହେବାର ବହୁତ ଅଧିକ ସମ୍ଭାବନା ଅଛି। କାରଣ ଗୁରୁ ଆପଣଙ୍କ ଦଶମ ଗୃହରେ ରହିଲେ ସରକାରୀ ଚାକିରି ପାଇଁ ପ୍ରବଳ ଯୋଗ ସୃଷ୍ଟି କରିଥାନ୍ତି। ସେଥିପାଇଁ ଆପଣଙ୍କ କୁଣ୍ଡଳୀରେ ବିଶ୍ଳେଷଣ କରାଇ ଜାଣନ୍ତୁ ଯେ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି, ଗୁରୁ ଉଚ୍ଚ ଅଛନ୍ତି ବା ନୀଚ ଅଛନ୍ତି, କିମ୍ବା ଗୁରୁଙ୍କର ଦୃଷ୍ଟି କେଉଁ ଗୃହରେ ରହୁଛି। କାରଣ ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ଭଲ ଥିବ, ତେବେ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କର ନିଶ୍ଚିତ ହୋଇଯିବ। ଯଦି ଗୁରୁଙ୍କର ସ୍ଥିତି ଖରାପ ଥିବ, ଶତ୍ରୁ ଗୃହରେ ଥିବେ, ନୀଚ ଥିବେ, ଶତ୍ରୁ ରାଶିରେ ଥିବେ, ତେବେ ଆପଣଙ୍କର ବିଳମ୍ବ ଦେଖାଦେଇପାରେ କିମ୍ବା ଆପଣଙ୍କର ନ ହୋଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଅଧିକ ସଚେତନ ରହିବାଟା ଉଚିତ ରହିବ। କୁଣ୍ଡଳୀକୁ ବିଶ୍ଳେଷଣ କରାଇବାଟା ଉଚିତ ରହିବ। ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ ଆପଣଙ୍କର କିଛିଟା ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଯଦି ବି ପୂର୍ବରୁ ସମସ୍ୟା ଚାଲିଥିଲା, ତାହା ଅଧିକ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। କାରଣ ଶନି ଯେହେତୁ ବକ୍ରି ହେଉଛନ୍ତି, ଆପଣଙ୍କ ପ୍ରେମ ସମ୍ପର୍କ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ ଭଲ ସ୍ଥିତି ଚାଲିଥିଲା, ଭଲ ପରିବର୍ତ୍ତନ ଚାଲିଛି, ତେବେ କୌଣସି ବିଶେଷ ପରିବର୍ତ୍ତନ ଆସିବନି। ଆପଣଙ୍କ ସାଥୀଙ୍କ ସହିତ ଆପଣ ଭଲ ସମୟ ଅତିବାହିତ କରିବେ, ବୁଝାମଣା ବଢ଼ିଯିବ। ଦେଖନ୍ତୁ, ଆପଣଙ୍କୁ ଶୁଭ ଫଳ ବା ଅଶୁଭ ଫଳ ମିଳିବ, ତାହା ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ ରହିଛି। କିନ୍ତୁ ଶନି ଯେହେତୁ କେନ୍ଦ୍ରରେ ଅଛନ୍ତି, ଆପଣଙ୍କ ଗୋଚର ଅନୁସାରେ ଅଶୁଭତ୍ୱ କମ୍ ମିଳିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥିବେ, ତେବେ ଶନିଙ୍କର ଏହି ବକ୍ରିଟି ଆପଣଙ୍କ ସମ୍ପର୍କରେ ଦୂରତାଟି ବଢ଼ାଇପାରେ। କୌଣସି ନା କୌଣସି କାରଣକୁ ନେଇ ଆପଣଙ୍କ ମଧ୍ୟରେ ଝଗଡ଼ା, ମନମାଳିନ୍ୟ, ମତଭେଦ ବଢ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ନଚେତ ଶନି ଯେହେତୁ ଗୁରୁଙ୍କ ରାଶିରେ ଅଛନ୍ତି, ବିଶେଷ ଭାବରେ ପ୍ରଭାବ ପକାଇବେ ନାହିଁ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ବିବାହର ଗୃହରେ ରହୁଛି ଏବଂ ଶୁକ୍ରଙ୍କର ମଧ୍ୟ ଦୃଷ୍ଟି ରହୁଛି। ତେଣୁକରି ବିବାହ ପାଇଁ ଯଦି ପୂର୍ବରୁ ଆପଣ ଯୋଜନା କରି ବିଫଳତା ଦେଖୁଥିଲେ, ଆପଣଙ୍କ ବିବାହରେ ସମସ୍ୟା ଆସୁଥିଲା କିମ୍ବା କୌଣସି କାରଣବଶତଃ ବିବାହ ହୋଇପାରୁନଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ବିବାହ ହେବାର ବହୁତ ଅଧିକ ସମ୍ଭାବନା ଅଛି। ଯଦି ଆପଣଙ୍କ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସମ୍ପର୍କକୁ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କର ସହଜ ହୋଇଯିବ ଏବଂ ଆପଣଙ୍କ ପାଇଁ ଭଲ ଯୋଗ ବନୁଛି। ଯଦି ଆମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରକୁ, ତେବେ କର୍ମର ଗୃହରେ ଗୁରୁ ଶୁକ୍ର ଏକତ୍ର ବିରାଜମାନ ହୋଇଛନ୍ତି ଏବଂ ବୁଧ ମଧ୍ୟ ଏହି 13 ତାରିଖ ଦିନ ବକ୍ରିରୁ ମାର୍ଗୀ ହେଉଛନ୍ତି ଏବଂ ଲାଭର ଗୃହରେ ବିରାଜମାନ ହୋଇଛନ୍ତି। ଆପଣଙ୍କ ଚାକିରି ହେଉ, ବ୍ୟବସାୟରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଆବଶ୍ୟକତା, ଆପଣଙ୍କ ଚିନ୍ତା ଠାରୁ ମଧ୍ୟ ଅଧିକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ କର୍ମକ୍ଷେତ୍ରରେ ପ୍ରଶଂସିତ କରାଯାଇପାରେ, ପୋଷ୍ଟରେ ପରିବର୍ତ୍ତନ ହୋଇପାରେ, ଆପଣଙ୍କର ଟ୍ରାନ୍ସଫର ହୋଇପାରେ କିମ୍ବା ସାଲାରୀ ବୃଦ୍ଧି ହୋଇପାରେ। ଆପଣଙ୍କୁ ଉଚ୍ଚ ସ୍ତରରେ ପ୍ରଶଂସିତ କରାଯିବ, ଆପଣ କାର୍ଯ୍ୟ କରିବାର ଶୈଳୀକୁ ପ୍ରଶଂସିତ କରାଯିବ। ସେଥିପାଇଁ ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଯଦି ବି ଆପଣ କାର୍ଯ୍ୟର ସନ୍ଧାନରେ ଥିଲେ, ଚାକିରି ଖୋଜୁଥିଲେ, ତେବେ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କ ବ୍ୟବସାୟକୁ, ତେବେ ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ଅଛନ୍ତି। ଭାଗ୍ୟ ଆପଣଙ୍କ ସାଥ ଦେଉଛି। ଆପଣ ଯଦି ମାଟି ଛୁଇଁବେ, ସୁନା ହୋଇଯିବ। ଏହି ସମୟ ମଧ୍ୟରେ ଦେଖନ୍ତୁ, ଆପଣ ଯଦି ବ୍ୟବସାୟ ନୂତନ କରିବା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କ ରାଶି ଅନୁସାରେ କେଉଁ ବ୍ୟବସାୟ ଆପଣଙ୍କ ପାଇଁ ସଠିକ୍ ରହିବ, ଗଣନା କରି ଯଦି ଆରମ୍ଭ କରନ୍ତି, ଆପଣ ଭବିଷ୍ୟତରେ ଅଧିକ ଲାଭବାନ ହେବେ। ତା ସହିତ ଯଦି ଆପଣଙ୍କର ପୂର୍ବରୁ ବ୍ୟବସାୟ ଥିଲା, ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ସଠିକ୍ ସମୟ ରହିଛି। ଆପଣଙ୍କ ବ୍ୟବସାୟରେ ଆଶାଠାରୁ ଅଧିକ ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର ଲାଭ ବଢ଼ିଯିବ। ଯେଉଁ ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ତାହା ଦୂର ହୋଇଯିବ। ଆପଣଙ୍କର ଋଣ ପରିଶୋଧ କରିଦେବେ। ଆପଣଙ୍କର ଯଦି କିଛି ଲୋନ୍ ରହିଥିଲା, ତାହା ମଧ୍ୟ ଆପଣ କ୍ଲିୟର କରିଦେବେ। ତେଣୁକରି ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସଟି ବହୁତ ଅଧିକ ଶୁଭଦାୟକ ରହିବ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରଭୁ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରଭୁ ଗଣେଶଙ୍କର ମଧ୍ୟ ମନ୍ତ୍ର ଜପ କରନ୍ତୁ। ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆରାଧନା କରନ୍ତୁ। ସୋମବାର ଦିନ ଆପଣ ପ୍ରଭୁ ଗଣେଶଙ୍କ ପାଖରେ ଲଡ଼ୁ ଅର୍ପଣ କରନ୍ତୁ, ଦୁବଘାସ ଅର୍ପଣ କରନ୍ତୁ ଏବଂ ଦେଖନ୍ତୁ, ବୁଧବାର ଦିନ ଆମିଷ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଯଦି ଆପଣଙ୍କ ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।